ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଭ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 16 ମଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ପେଟ୍ରୋଲ ପାଇଁ ଅସମ୍ଭାଳ ଭିଡ଼। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପରେ ଓଡ଼ିଶାରେ ବସ୍ ଭଡ଼ା ବଢ଼ିଲା। ସାଧାରଣ ବସ୍ ଓ ଏକ୍ସପ୍ରେସ୍ ବସ୍ରୁ ଆରମ୍ଭ କରି ଡିଲକ୍ସ ଓ ଏସି ବସ୍ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ଯାତ୍ରୀଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିବ। ପେଟ୍ରୋଲ ଡିଜେଲ ଦର ବଢ଼ିବାର 24 ଘଣ୍ଟା ନ ପୂରୁଣୁ ଆଜି ରାଜ୍ୟରେ ବସ୍ ଭଡ଼ା ବଢ଼ିଛି। ସାଧାରଣ ବସ୍ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବଢ଼ିଥିବା ବେଳେ ଡିଲକ୍ସ, ଏସି ଡିଲକ୍ସ ଓ ସୁପର ଡିଲକ୍ସ ବସ୍ ଭଡ଼ା 4ରୁ 6 ପଇସା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦରୁ ଜୟପୁର ଏକ୍ସପ୍ରେସ୍ ଏସି ବଗିରେ ଅଗ୍ନିକାଣ୍ଡ। ଟ୍ରେନର ଦୁଇଟି ଏସି ବଗିରେ ନିଆଁ ଲାଗିଯାଇଛି। ଏହି ସମୟରେ ବଗିରେ କୌଣସି ଲୋକ ନଥିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ଘଟଣାରେ କେହି ମୃତାହତ ହୋଇନାହାନ୍ତି। ପରବର୍ତ୍ତୀ ଖବର, ସୁନା 4400, ରୂପା 10,000 କମିଲା। ରାଜ୍ୟରେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ଘଟିଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 4050 ଟଙ୍କା ହ୍ରାସ ପାଇ 1,44,750 ଟଙ୍କା ହୋଇଛି। 24 କ୍ୟାରେଟ ସୁନାର 10 ଗ୍ରାମ ଦାମ 4420 ଟଙ୍କା ହ୍ରାସ ପାଇ 1,57,910 ଟଙ୍କା ହୋଇଛି। ରୂପା କେଜି ମଧ୍ୟ 10,000 ଟଙ୍କା ହ୍ରାସ ପାଇ 3,05,000 ଟଙ୍କା ହୋଇଛି। ସାରା ଦେଶରେ ଆଜି ସୁନା ଓ ରୂପା ଦର କମ୍ ହୋଇଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଦର ଆହୁରି ବଢ଼ିବାର ଆଶଙ୍କା। ତୈଳ କମ୍ପାନୀଙ୍କ କ୍ଷତି ହେବା ପରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 3 ଟଙ୍କା ବଢ଼ିଛି। ବିଶେଷଜ୍ଞମାନଙ୍କ ମତରେ ଅଶୋଧିତ ତେଲ ଦର ବ୍ୟାରେଲ ପ୍ରତି $125 ପାଖାପାଖି ରହିଛି। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସରୁ ତେଲ ସରିବାରୁ ରୋଗୀ ମୃତ୍ୟୁ। କଟକରୁ ଭୁବନେଶ୍ୱର ସ୍ଥାନାନ୍ତର ବେଳେ ଅଧା ବାଟରେ ସରିଗଲା ତେଲ। ରୋଗୀଙ୍କ ପରିବାର ଅଭିଯୋଗ ମୁତାବକ, କାଠଯୋଡ଼ି ନଦୀ ବ୍ରିଜ ଉପରେ ହଠାତ୍ ପେଟ୍ରୋଲ ଶେଷ ହୋଇଯାଇଥିଲା। ଆଉ ଏହାର କିଛି ସମୟ ପରେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ପରେ ପୁନଶ୍ଚ ଜୁନ୍ 21 ତାରିଖରେ ନିଟ୍ ୟୁଜି ପରୀକ୍ଷା ହେବ। ଆସନ୍ତା ବର୍ଷରୁ ନିଟ୍ ପରୀକ୍ଷା କମ୍ପ୍ୟୁଟର ଆଧାରିତ ହେବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଷ୍ଟରମାଇଣ୍ଡ ପିଭି କୁଲକର୍ଣ୍ଣିକୁ ସିବିଆଇ ଗିରଫ କରିଛି। ଅଭିଯୁକ୍ତ ମହାରାଷ୍ଟ୍ରର ପୁନେରୁ ଗିରଫ ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଞ୍ଚଟି ରାଷ୍ଟ୍ର ଗସ୍ତ। ମଇ 20 ତାରିଖ ପର୍ଯ୍ୟନ୍ତ ସଂଯୁକ୍ତ ଆରବ ଏମିରେଟ୍ସ, ନେଦରଲ୍ୟାଣ୍ଡସ, ସ୍ୱିଡେନ, ନରୱେ ଓ ଇଟାଲୀ ଗସ୍ତ କରିବେ। ଭାରତ ବାଣିଜ୍ୟ, ନିବେଶ, ଶକ୍ତି ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ପ୍ରମୁଖ ବିଶ୍ୱ ଅଂଶୀଦାରଙ୍କ ସହ ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ଚାହୁଁଛି। ପରବର୍ତ୍ତୀ ଖବର, ଅଲିଉଡ ଅଭିନେତା ଓ ଅଭିନେତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଲିଉଡ କଳାକାରମାନଙ୍କ ସହ ଆଲୋଚନା କରି ନୂଆ ଚଳଚ୍ଚିତ୍ର ନୀତି, ଫିଲ୍ମ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଓ ସିନେମା ଭିତ୍ତିଭୂମି ବିକାଶର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ 2026, ଚେନ୍ନାଇ ବିପକ୍ଷରେ ଲକ୍ଷ୍ନୌ 7 ୱିକେଟ୍ ବିଜୟୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 59ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 7 ୱିକେଟରେ ବିଜୟୀ ହୋଇଛି। ଲକ୍ଷ୍ନୌ 16.4 ଓଭରରେ ତିନୋଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ପୂରା କରିଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା 2% ବୃଦ୍ଧି, ପିଛିଲା ଭାବେ ଜାନୁଆରୀ 26ରୁ ଲାଗୁ ହେବ। ମଇ ମାସ ଦରମାରେ କର୍ମଚାରୀଙ୍କୁ ମିଳିବ। ପେନସନଭୋଗୀଙ୍କୁ ଟିଆଇ ମଧ୍ୟ 2% ବୃଦ୍ଧି। ପ୍ରାୟ 8.5 ଲକ୍ଷ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି। ମହଙ୍ଗା ଭତ୍ତା 58ରୁ 60% ବଢ଼ିଲା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।